ଓକିଲଙ୍କୁ ବନ୍ଧୁକ ଦେଖାଇ ଧମକ ଦେଲା ଚିଣ୍ଟୁ ନନା। ହୋଟେଲ ଶୋଭା ପ୍ରିମିୟମରେ ଚିଣ୍ଟୁ ନନା ଏବଂ ତାର ସିଙ୍ଘାଣି ନାକିଆ ଗୁଣ୍ଡାଙ୍କ ଗୁଣ୍ଡାରାଜ। ବନ୍ଧୁକ ଦେଖାଇ ମାରିଦେବାକୁ ଖୁଲ୍ଲମ ଖୁଲ୍ଲା ଧମକ ଦେଇ ଟଙ୍କା ନେଇ ଚମ୍ପଟ ମାରିଲେ ଛେତେରା ଗୁଣ୍ଡା ଦଳ। ଜଗତସିଂହପୁର କଲେଜ ଛକ ନିକଟରେ ଥିବା ହୋଟେଲ ଶୋଭା ପ୍ରିମିୟମରେ ବନ୍ଧୁକ ମୁନରେ ଆତଙ୍କ ସୃଷ୍ଟି କରି 52,000 ଟଙ୍କା ଲୁଟିନେଲା ଜଗତସିଂହପୁର ଜିଲ୍ଲାର ବେଶ୍ ଜଣାଶୁଣା ସୁଧ ବେପାରୀ ଅଶ୍ୱିନୀ ଦାସ ଓରଫ ସିଙ୍ଘାଣି ନାକିଆ ଗୁଣ୍ଡା ଚିଣ୍ଟୁ ନନା ଏବଂ ତାର ଛେତେରା ଗୁଣ୍ଡା ପାର୍ଟି। ଏହି ବାବଦରେ ଖୋଦ୍ ଓକିଲ ମହାଶୟ ଅଭିଯୋଗ କରିବା ପରେ ସଙ୍ଗେ ସଙ୍ଗେ ଜଗତସିଂହପୁର ଥାନା ଏ ଖଣ୍ଡିଆ ସିଙ୍ଘାଣି ନାକିଆ ଗୁଣ୍ଡାମାନଙ୍କୁ ତାଙ୍କ ଆଡ୍ଡାରୁ ଉଠେଇ ଆଣି ମାମୁଁ ଘରକୁ ପଠେଇ ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦୈନନ୍ଦିନ ଏଇ ସିଙ୍ଘାଣି ନାକିଆ ଛେତେରା ଗୁଣ୍ଡାମାନେ ଗୋଟେ କଦଳୀ ମାର୍କା ବନ୍ଧୁକ ଦେଖାଇ ସାଧାରଣ ଲୋକମାନଙ୍କୁ ହଇରାଣ ହରକତ କରୁଥିବା ଦେଖିବାକୁ ମିଳୁଛି। ଏମିତିକି ଏହି ବେଛ ପରି ଗୁଣ୍ଡାମାନେ ବେଆଇନ ଭାବେ ସୁଧ ଦେଉଛନ୍ତି ଏବଂ ଆଦାୟ କରିବା ପାଇଁ ଗୁଣ୍ଡାଗିରି ମଧ୍ୟ କରୁଛନ୍ତି। ଚିହ୍ନି ରଖନ୍ତୁ ଏ ଭିଡ଼ିଓରେ ନାଲି ଟି ସାର୍ଟ ପିନ୍ଧା ବ୍ୟକ୍ତିଙ୍କୁ, ଯାହାଙ୍କୁ ପୁଲିସ ବାବୁ ଜଣକ ଟାଣି ନେଉଛନ୍ତି। ସେ ହିଁ ଏସବୁର ମୂଳ କାର୍ପଟଦାର ଅଶ୍ୱିନୀ ଦାସ ଓରଫ ସିଙ୍ଘାଣି ନାକିଆ ଗୁଣ୍ଡା ଚିଣ୍ଟୁ ନନା।
ଆଜ୍ଞା, ମୋ ନାଁ ଆଜ୍ଞା ସଞ୍ଜୟ କୁମାର ମଲ୍ଲିକ। ମୁଁ ଗୋଲ୍ଡେନ୍ ସ୍ପୁନ୍ ରେଷ୍ଟୁରାଣ୍ଟର କ୍ୟାପ୍ଟେନ୍ ଅଛି, ସିନିୟର କ୍ୟାପ୍ଟେନ୍। ଆଜ୍ଞା, କାଲି 17 ତାରିଖ ଆମ ଓନର୍ ନଥିଲେ, ଭୁବନେଶ୍ୱର ଯାଇଥିଲେ। ଆମ ବଡ଼ ଓନର୍ ଆଉ ମ୍ୟାଡ଼ାମ୍ ଯାଇଥିଲେ ଭୁବନେଶ୍ୱର। ଏମିତି ଏମାନେ ଆସିଲେ ଅଲରେଡ଼ି 10ଟା 45ରୁ 11ଟା ଭିତରେ ଏମାନେ ଆସିଲେ। ଏଇ ଚିଣ୍ଟୁ ଭାଇନା, ବଣ୍ଟି ଭାଇନା, ତାଙ୍କର ସବୁ ସାଙ୍ଗମାନେ ସବୁ ଆସିଲେ। ବାହାରେ ହୋ ହାଲ୍ଲା ହେଲେ। ମୁଁ ସେଠୁ ଦୌଡ଼ିକି ଗଲି, ସାର୍ କ'ଣ ହେଇଛି କ'ଣ ନାହିଁ। ସେଠୁ ମୋତେ ସେଠି ଗାଳିଗୁଲଜ କଲେ। ମୁଁ ସେଠୁ ତାଙ୍କ ଭିତରକୁ କହିଲେ, ଆମେ ଭିତରେ ଡ୍ରିଙ୍କସ୍ କରିବୁ। ମୁଁ କହିଲି, ନାଇଁ ସାର୍, ଫ୍ୟାମିଲି ରେଷ୍ଟୁରାଣ୍ଟ ଯେହେତୁ ଭିତରେ ଆମର ଆଲାଉ ନାହିଁ। ଯଦି ଆପଣ ବାହାରେ କ'ଣ କରିବେ ଗାଡ଼ି ଫାଡ଼ି, ମୁଁ ବରଂ କ'ଣ ଖାଇବା ଷ୍ଟାର୍ଟର ଫାର୍ଟର ଆପଣ ଦେଇଦେବି। ଆଉ ତାପରେ ଭିତରକୁ ସେ ଜବରଦସ୍ତି ଏଣ୍ଟ୍ରି କଲେ। ଭିତରୁ ସେଇଠୁ ଯାଇକି ମୋତେ ସେଇଠୁ ଷ୍ଟାର୍ଟର ଅର୍ଡ଼ର ଦେଲେ, ଯାହା ଯେମିତି ପନିର, ମସରୁମ୍ ଫସରୁମ୍ ଅର୍ଡ଼ର ଦେଲେ। ମୁଁ ସେ ଅର୍ଡ଼ର ସବୁ ପ୍ରିପାରେସନ୍ କରିଦେଇକି ତା ଭିତରେ ସୋଦାସୋଦି ଚଲେଇଲେ। ଓନରକୁ ସୋଦାସୋଦି, ମୋତେ ସୋଦାସୋଦି, ମୋତେ ପେଲା ଠେଲା କରିଛନ୍ତି ଆଜ୍ଞା। ମୋ ହାତ ବି ମାଡ଼ ହେଇଛି। ତାପରେ ଆଜ୍ଞା ବାହାରକୁ ଗଲେ, ବାହାରେ ବି ସେମିତି ସୋଦାସୋଦି, ପବ୍ଲିକଙ୍କ ସାମ୍ନାରେ ପବ୍ଲିକ ବି ସୋଦା କଲେ। ତାପରେ ସେଠି ବି ମୁଁ ତାଙ୍କୁ ଅର୍ଡ଼ର ପ୍ରିପାରେସନ୍ କରି ମୁଁ ତାଙ୍କୁ ଡାକୁଛି, ଭିତରକୁ ସାର୍ ଆସନ୍ତୁ, ଆପଣଙ୍କ ଟାଇମ୍ ଆମର 11ଟାରେ ଆମର ଅର୍ଡ଼ର କ୍ଲୋଜ୍, ସବୁ ବି କ୍ଲୋଜ୍, ଷ୍ଟାଫ୍ ପଳେଇବେ। ତା ଭିତରେ ମୁଁ ପ୍ରିପାରେସନ୍ କରି ତାଙ୍କୁ ଡାକିଲା ଭିତରେ ସେ ତଥାପି ଶୁଣିଲେନି। ସେଠୁ ଆସିକି ଗାଳିଗୁଲଜ କରିକି ଭିତରେ ପୁଣି ଆସିକି ବସି ଖାଇଲେ। ଖାଇସାରିଲା ପରେ ସେଇଠୁ ଆମର ଉପରକୁ ଗେଷ୍ଟ ରୁମ୍ ଅଛି, ଆଉ ରୁମ୍ ଭିତରକୁ ଯାଇ ସେଠି ଜବରଦସ୍ତି ଆମ କ୍ୟାସ୍ କାଉଣ୍ଟରରୁ ଚାବି ନେଇକି ଜବରଦସ୍ତି ଯାଇ ସେଠି ରୁମ୍ରେ ଶୋଇଛନ୍ତି। ତାପରେ ଆମେ ସେଇଠୁ ଓନରକୁ ଫୋନ୍ କରିକି ଆମେ ପୋଲିସ ସହାୟତା ନେଇକି ଆମେ ତାଙ୍କୁ ରାତିରେ
ଆଶା କରୁଛନ୍ତି ଯେ ସେମାନେ ଆରେଷ୍ଟ ହେବେ ଆଉ?
ଆଜ୍ଞା, ଆମକୁ ନ୍ୟାୟ ଦରକାର, କାହିଁକିନା ଯେହେତୁ ଆମେ ଆଜ୍ଞା କାମ କରୁଛୁ ଏଠି, ଆମକୁ ଅଚାନକ ଆସିକି ଆମକୁ ଗାଳି ଗୁଲଜ କରିବା, ଆମକୁ ପେଲା ଠେଲା କରିବା, ଆମେ ଏଠି କ'ଣ କେମିତି କ'ଣ ନ୍ୟାୟ ପାଇବୁ? ଆମର ଦରକାର। ସେ କରି ଆମେ ଓନରକୁ ଆମେ ବି କହିଦେଇଥିଲୁ। ଆଉ କାଲି ପୋଲିସ ବାଲା ଆସି କ'ଣ ନେଇଛନ୍ତି, କ'ଣ ଯାହା କରିବେ ଆଉ।
ତେବେ ସିଙ୍ଘାଣି ନାକିଆ ଗୁଣ୍ଡା ଚିଣ୍ଟୁ ନନା ନାଁରେ ଅନେକ କେସ୍ ଗଡ଼ୁଛି ଏବଂ ପୂର୍ବରୁ ମାମୁଁ ଘରକୁ ମଧ୍ୟ ଯିବାର ସେ ସୁଯୋଗ ପାଇଛନ୍ତି। ବିଶେଷ ସୂତ୍ରରୁ ଖବର ଅନୁସାରେ ଏ ଚିଣ୍ଟୁ ନନା ବେଆଇନ ସୁଧ କାରବାର କରି କୋଟି କୋଟି ଟଙ୍କା ରଖିଛନ୍ତି, ଯାହା ଆୟକର ବିଭାଗର ସ୍କାନର ବାହାରେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରହିଛି ଅନେକ ଅଟ୍ଟାଳିକା ସହ ଅନେକ ଜମିର ପ୍ଲଟ୍। ତେବେ ଏଠାରେ ଦୁର୍ନୀତି ଲାଇଭ୍ ଏତିକି କହି ରଖୁଛି କି ବିଜେପି ଶାସନରେ ଏ ଗୁଣ୍ଡାଗିରି ଚଳିବ ନାହିଁ। ନିଜେ ସୁଧୁରି ଯାଅ, ନଚେତ୍ ବିଜେପି ସରକାର ପାଖରେ ସୁଧାର କାର୍ଡ଼ ଖେଳିବାକୁ ଅନେକ ରାସ୍ତା ଅବଲମ୍ବନ କରିପାରେ। ତେଣୁ ହୋଇଯାଆନ୍ତୁ ସାବଧାନ।
ମୀନା ବିବି।
କ'ଣ ହେଇଥିଲା କାଲି ରାତିରେ ଯୋଉ?
କାଲି ରାତିରେ ଚିଣ୍ଟୁ ଭାଇନା ପିଆ ପିଇ କରିକି ତାର ଟୋକାଙ୍କୁ ଆଣିକି ଭଙ୍ଗା ତୋଡ଼ା ଭାଙ୍ଗା ରୁଜା କରୁଥିଲା। ମୁଁ ଯଦି ସେପଟେ ଗଲି, ମୁଁ କହିଲି, ଭାଇନା, କାହିଁକି ଏମିତି ତୁମେ ହେଉଛ? ମୋତେ କହିଲା, ତୁ କିଏ ବେ? ଅସଭ୍ୟ ଭାଷାରେ ମୋତେ ବେଜମାନ କରି ଗାଳି ଦେଲା। ଯଦି ମୋତେ ଗାଳି ଦେଲା, ମୁଁ ସେଇଠୁ ମୋ ଭାଇକି ଫୋନ୍ କଲି, ତଟୁ ଭାଇନାକୁ ଫୋନ୍ କଲି। ଯଦି ତଟୁ ଭାଇନାକୁ ଫୋନ୍ କଲି, ତଟୁ ଭାଇନା ସେଇଠୁ ମୋତେ କହିଲେ ଯେ ତୁ 10 ମିନିଟ୍ ଅପେକ୍ଷା କର, ମୁଁ ଭ୍ୟାନ୍ ନେଇକି ଯାଉଛି। ସେଠୁ ତାପରେ କହିଲେ, ତା ଘରକୁ ବମିଂ କରିଦେବୁ, ତାକୁ ବମ୍ରେ ଉଡ଼େଇ ଦେବୁ। ତଟୁ ଭାଇନାକୁ ମାରିବା ପାଇଁକି ପୁରା ଷଡ଼ଯନ୍ତ୍ର ତାଟେ ଆଇଥିଲେ ସେମାନେ। ଚିଣ୍ଟୁ ନେଇକି ଆସିଥିଲା। ଯେମିତି ସେ ଟୋକା ଆସିଗଲେ, ଚିଣ୍ଟୁ ଥୟ ଯେମିତି ଦୁଇ କାର ଟୋକା ମଗେଇଦେଲା, କହିଲା, ଏବେ ଆଣବେ ବମ୍ ଆଣ, ବଡ଼ ବଡ଼ ଇଟା ଠେଲା ତା କାଚକୁ ମାରିବାକୁ ବଇଥିଲେ।
ଆମେ ଯେ ଆଗରେ ଠିଆ ହେଲୁ, ଆମକୁ କହିଲା, ଯେଉଁ ଘୋଡ଼ା ଆଗେ ଠିଆ ହେବ, ଆମେ ଇଜ୍ଜତ ମତ ତାର ନେଇଯିବୁ। ଏତିକିରେ ଆମେ ଭାଇକି ଡକେଇଲୁ। ଭାଇନା ପୁଲିସ ଯେମିତି ଆଇଲେ, ପୁଲିସ ବାଲା ବି ଭାଇନାକୁ ମାରିছে, ଯେଉଁ ଇଏ ମାଇଲେ। ଭାଇନା ଯେମିତି ପୁଲିସ ବାଲାକୁ ତାଙ୍କୁ ଦେଲା, ତଟୁ ଭାଇନାକୁ ବି ସେ ଚଟକଣ ମାଇଲା। ତାପରେ ପୁଲିସ ବାଲାକୁ ବି ମାରିଛି ସେ ଟୋକା।
କାହିଁକି ଏତେ ସାହସ କୋଉଠୁ ପାଇଲେ ସେ?
ସେ କୋଉଠି ସାହସ ପାଇଲେ? ତାଙ୍କୁ ସେ କହିଲେ, କହୁଛନ୍ତି ଅମରେନ୍ଦ୍ର ନାଁ କହୁଛନ୍ତି, ଅମରେନ୍ଦ୍ର ଦାସ ନାଁ କହୁଛନ୍ତି ଯେ ଆମେ ତାର ଟୋକା ଅଛୁ, କ'ଣ ଆମର କିଏ ଛୋଡ଼ିବ? ଏଇ ଭାଷା କହିକି ସେ ଗାଳି ଗୁଲଜ କରିକି ଭଙ୍ଗାରୁଜା କରିଥିଲେ।
ତ ଥାନାବାଲା ତାଙ୍କୁ?
ହଁ, ଥାନାବାଲା କାଲି ତାଙ୍କୁ ନେଇକି ଯାଇଛି। ସକାଳ ସାର୍ ଆସିକି ବୟାନ ନେଇକି ଯାଇଛନ୍ତି, ମୋଠୁ ଡିଟେଲ୍ସ ବୟାନ ନେଇକି ଯାଇଛନ୍ତି।
ଆଉ ଇଏ ତାଙ୍କୁ ଇଏ ଆରେଷ୍ଟ ହେଇଛନ୍ତି, ସେ ତାଙ୍କୁ ଜେଲ ଫରୱାର୍ଡ କରାଯିବ ବୋଲି ଆପଣ ଆଶା ରଖିଛନ୍ତି?
ହଁ, ଜେଲ। ଏମିତିଆ ମୁଜରିମକୁ ଜେଲ ଦଣ୍ଡ ଦେବା ଦରକାର। ଏମିତିଆ ମୁଜରିମ ରହିଲେ ଆମ ଦେଶ ପାଇଁ କଳଙ୍କ। ମା ଭଉଣୀ ସୁରକ୍ଷିତ ରହିବା ନାହିଁ।
ପଇସା ଅଛି ବୋଲି ଯାହା
ପଇସା ଅଛି ବୋଲି ତମେ ଯାହା ଚାହିଁବ ସେୟା କରିଦେବ। କାଲି ନଙ୍ଗଳା ହେଇକି ଲୁଗା ଫୋପାଡ଼ିକି ଗାଣ୍ଡି ଖୋଲିକି ବୁଲୁଥାଏ, ଯେଉଁ ଭାଷା, ଅସଭ୍ୟ ଭାଷା, କାନ ଶୁଣିବ ନାହିଁ ହେଲା ମୁଁ।
Bureau report, Durniti live.